ଫୁଟବଲ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲାରେ ମେଣ୍ଢା ପୁରସ୍କାର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଧୀନ ଧାମନାଗୁଡ଼ା ଗ୍ରାମରେ ଚାଲିଥିବା ମା ବନ୍ଦଗୋସିନ ଫୁଟବଲ ଟୁର୍ଣ୍ଣାମେଣ୍ଟଟି ଉଦଯାପିତ ହୋଇଛି। ତିନିଦିନିଆ ଟୁର୍ଣ୍ଣାମେଣ୍ଟରେ ମୋଟ 24ଟି ଦଳ ଭାଗ ନେଇଥିଲେ। ଝରିଗାଁ ବ୍ଲକ ଓ ନବରଙ୍ଗପୁର ଜିଲ୍ଲା ପାଇଁ ପ୍ରଥମ ଥର ଦୁଇଟି ମେଣ୍ଢା ପ୍ରାଇଜ୍ ରଖାଯାଇଥିଲା। ଖେଳ ପରିଚାଳନା କରିଥିବା ଝରିଗାଁ ପ୍ରଥମ ଶ୍ରେଣୀୟ ରେଫରୀ ଟନିକ୍ ବିଶ୍ୱାସ ଖେଳ ପରିଚାଳନା କରିଥିବା ବେଳେ ଲାଇନ୍ ମ୍ୟାନ୍ ମଙ୍ଗନାଥ ଭତ୍ରା ଶଙ୍କର ସହଯୋଗ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନରସିଂହ ଭତ୍ରା ଓ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶରତ କୁମାର ଗିରି ପ୍ରଥମ ଟିମ୍ ଗୋରାମା ଗ୍ରାମକୁ ଟ୍ରଫି ସହ ଗୋଟିଏ ମେଣ୍ଢା ପ୍ରଦାନ କରିଥିଲେ। ଏଭଳି କାନାଖଡ଼ ପଞ୍ଚାୟତ ସରପଞ୍ଚ କୁମୁଦିନୀ ପୂଜାରୀ ରନର ଦଳ ଘୋଇଯୋଡ଼ି ଗ୍ରାମକୁ ଟ୍ରଫି ସହ ଗୋଟିଏ ମେଣ୍ଢା ପ୍ରଦାନ କରିଥିଲେ। ଏହି ଖେଳ ସମୟରେ ଅତିଥି ଭାବରେ କାନାଖଡ଼ ସମିତି ସଭ୍ୟ ପ୍ରଦୀପ ବିଶ୍ୱାସ, ଧାମନାଗୁଡ଼ା ୱାର୍ଡ ମେମ୍ବର ଅମଲ ସାନ୍ତା, ଭଗତ ଭତ୍ରା, ଧନୀରାମ ଭତ୍ରା, ରୂପଚନ୍ଦ୍ର ଭତ୍ରା, ସରାଦୁ ଗୌଡ଼, ହରି ଭତ୍ରା, ଦୀନବନ୍ଧୁ ଭତ୍ରା, ସନଦର ଭତ୍ରା, ଯୁଗସାଇ ଭତ୍ରା ପ୍ରମୁଖ ଯୋଗ ଦେଇଥିଲେ। ଧାମନାଗୁଡ଼ା ଗ୍ରାମର ଯୁବକ ସଂଘର ସଦସ୍ୟ କର୍ମକର୍ତ୍ତାମାନେ ପ୍ରତିଯୋଗିତାରେ ସହଯୋଗ କରିଥିଲେ। ତୁଲାରାମ ଭତ୍ରା ବହୁତ ସୁନ୍ଦର ଭାବରେ ଖେଳାଳିମାନଙ୍କ ମଧ୍ୟରେ ଖେଳ ଖେଳୁଥିବାରୁ ତାଙ୍କୁ ବେଷ୍ଟ ଖେଳାଳି ଭାବେ ମନୋନୀତ ହୋଇଥିଲେ। ଟୁର୍ଣ୍ଣାମେଣ୍ଟକୁ ଧାମନାଗୁଡ଼ା ଖେଳ କମିଟି ସଦସ୍ୟମାନେ ଯଥା ହେମନ୍ତ ବହିଦୁ, ଅସ୍ତୁ ଚନ୍ଦ୍ରଶେଖର, ଘାସିରାମ ବନମାଳୀ, ଚମରୁ ସୁନ୍ଦର ଭାବେ ପରିଚାଳନା କରିଥିଲେ। ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ନବରଙ୍ଗପୁର।